ମହିଳା ସମ୍ମାନକୁ ନେଇ ବଡ଼ ବଡ଼ କଥା କହୁଛି ବିଜେପି। ହେଲେ ବାସ୍ତବ ଚିତ୍ର କ'ଣ, ସେକଥା ସୁନୀତି ମୁଣ୍ଡଙ୍କୁ ଧକ୍କା ମାରି ବିଜେପି ଅଫିସରୁ ବିଦା କରିବା ଘଟଣାରୁ ସ୍ପଷ୍ଟ ହୋଇପଡ଼ୁଛି। ଦଳରୁ ନିଲମ୍ବନ ପରେ ବିଜେପି ରାଜ୍ୟ ସଭାପତିଙ୍କୁ ଭେଟିବାକୁ ଯାଇଥିଲେ ସୁନୀତି। ହେଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ତାଙ୍କୁ ଧକ୍କା ମାରି ବାହାର କରିଦେଇଥିଲେ ବିଜେପି ନେତ୍ରୀ। ଗୋଡ଼ାଇ ଗୋଡ଼ାଇ ରାସ୍ତାରେ ଛାଡ଼ିଥିଲେ। ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥୀଙ୍କୁ ଏଭଳି ବ୍ୟବହାର ସ୍ପଷ୍ଟ କରିଛି ବିଜେପିରେ ମହିଳାଙ୍କୁ କିଭଳି ସମ୍ମାନ ଦିଆଯାଏ। ଗୁମର ଖୋଲିଲେ ସୁନୀତି। ହଟହଟା ହେବା ପରେ ସୁନୀତି ବିଜେପିର ଅସଲ ଚେହେରା ଖୋଲି ଦେଇଛନ୍ତି। ରାଜ୍ୟ ବିଜେପିରେ କୁଚକ୍ରୀ ଓ ଷଡ଼ଯନ୍ତ୍ରକାରୀ ରହିଛନ୍ତି। ଦଳରେ ପକ୍ଷପାତିତା ଓ ପ୍ରିୟାପ୍ରୀତି ତୋଷଣ ଚାଲିଛି। ଠିକ୍ ଭୁଲ ପ୍ରମାଣ ନ ହେବା ଆଗରୁ କାହିଁକି ତାଙ୍କୁ ନିଲମ୍ବନ କରାଗଲା ବୋଲି ସୁନୀତି ପ୍ରଶ୍ନ କରିଛନ୍ତି। ଥାନାରେ ଏତଲା ପାଇଁ ଯଦି ଦଳରୁ ବାହାର କରାଗଲା, ତେବେ ବିଜେପି ସାଂସଦ ଓ ବିଧାୟକଙ୍କ ନାଁରେ ଅନେକ ଏତଲା ରହିଛି। ରାଜ୍ୟ ବିଜେପିରେ ଲଗାମ ନାହିଁ ବୋଲି ସୁନୀତି କହିଛନ୍ତି। ପୂର୍ବରୁ ବି ଦଳରୁ ନିଲମ୍ବିତ ହୋଇଥିବା ବିଜେପି ନେତା ଏବେ ବଡ଼ ପଦପଦବୀରେ ରହିଛନ୍ତି। ତେଣୁ ଆକ୍ରମଣାତ୍ମକ ଆଚରଣ ଠିକ୍ ନୁହେଁ ବୋଲି ସୁନୀତି କହିଛନ୍ତି। ସୁନୀତି ନିଜକୁ ସଫା ଦେଖାଇବାକୁ ଯାଇ ବିଜେପିର କଚ୍ଚା ଚିଠା ଖୋଲି ଦେଇଛନ୍ତି। ଲେଖାଶ୍ରୀଙ୍କୁ ବି କରିଥିଲେ ସାଇଡ୍। କେବଳ ସୁନୀତି ମୁଣ୍ଡ ନୁହନ୍ତି, ବିଜେପିର ମହିଳା ନେତ୍ରୀଙ୍କୁ ଅଣଦେଖାର ଅଭିଯୋଗ ବେଶ୍ ପୁରୁଣା। ଭୁବନେଶ୍ୱର ମେୟର ନିର୍ବାଚନ ବେଳେ ସେତେବେଳେ ବିଜେପିରେ ଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରାଇବାକୁ ବିଜେପିର ଏକ ଗୋଷ୍ଠୀ ଉଦ୍ୟମ କରୁଥିଲେ। ତେବେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲା। ଫଳରେ ବିଜେପିରୁ ନିରାଶ ହୋଇ ବିଜେଡିକୁ ଭରସା କରିଥିଲେ ଲେଖାଶ୍ରୀ। ସେତେବେଳେ ଭୁବନେଶ୍ୱର ମେୟର ପ୍ରାର୍ଥୀ ହୋଇଥିବା ସୁନୀତି ମୁଣ୍ଡ ଏବେ ନିଜ ଦଳ କାର୍ଯ୍ୟାଳୟରୁ ଧକ୍କା ଖାଇ ବିଦା ହୋଇଛନ୍ତି। ବିଜେପିର ସତ କ'ଣ? ଭଣ୍ଡାରୀପୋଖରୀ ବିଜେପି ପ୍ରାର୍ଥୀ ସୁଧାଂଶୁ ନାୟକଙ୍କଠାରୁ ସୁନୀତି ମୁଣ୍ଡ 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ନିର୍ବାଚନ ପାଇଁ 1 କୋଟି ଟଙ୍କା ଫାଇନାନ୍ସ କରାଇଦେବାକୁ କହି 20 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ସୁଧାଂଶୁ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ସୁନୀତି ଓ ତାଙ୍କର ଜଣେ ସହଯୋଗୀଙ୍କ ନାଁରେ ମାମଲା ହୋଇଥିଲା। ଏହାପରେ ବିବାଦ ଘେରକୁ ଆସି ନିଲମ୍ବିତ ହୋଇଥିଲେ ସୁନୀତି ମୁଣ୍ଡ। ଏଠି ପ୍ରଶ୍ନ, ଅଭିଯୋଗ ସତ କି? ଯଦି ସତ, ତେବେ ବିଜେପି ନେତ୍ରୀ ନିଜ ଦଳର ନେତାଙ୍କଠାରୁ ଠକି ନେଉଛନ୍ତି। ଅର୍ଥାତ୍ ଦଳର ନେତାଙ୍କ ଚରିତ୍ର ପ୍ରଶ୍ନ ଘେରକୁ ଆସୁଛି। ଆଉ ଯଦି ଅଭିଯୋଗ ମିଛ, ତେବେ ଜଣେ ମହିଳାଙ୍କୁ ଜାଣି ଶୁଣି କାହିଁକି ବିଜେପି ଫ୍ରେମ୍ କରୁଛି? ସୁନୀତି ମୁଣ୍ଡ ଯଦି ଦୋଷୀ, ତେବେ ବିଜେପି କେଉଁଭଳି ନେତାଙ୍କୁ ମେୟର ନିର୍ବାଚନରେ ଠିଆ କରାଇଥିଲା, ଜନତା ଜାଣି ରଖିବା ଉଚିତ। ଆଉ ଯଦି ନିର୍ଦ୍ଦୋଷ, ତେବେ ଏକଥା ବୁଝିବାକୁ ପଡ଼ିବ ଯେ ବିଜେପିରେ ମହିଳାଙ୍କ ପାଇଁ ସ୍ଥାନ ନାହିଁ।